ବୁଝିପାରୁନି ଏବେ ଆମେ କ'ଣ କରିବା। ଆରେ ଏମିତି ଚୁପଚାପ ବସି କାହିଁକି ରହିଲ? ଏମିତି ଚୁପଚାପ ବସି ରହିଲେ ପ୍ରୋବ୍ଲେମ୍ ସଲ୍ଭ ହେବନି। ରାକେଶ, ତୁ ତ ଗୋଟେ ପୋଲିସ ଅଫିସର ନା? ଆରେ ତୁ ତ ଆଇଡ଼ିଆ ଦେ, ପ୍ରୋବ୍ଲେମରୁ ଆମେ କେମିତି ବାହାରିବା।
ଆରେ ଭାଇ, ସେଇଟା ତ ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍ ଯେ ମୁଁ ଗୋଟେ ପୋଲିସ ଅଫିସର, ମୁଁ ଆଇନ ବାହାରକୁ ଯାଇ କିଛି କରିପାରିବି ନା କିଛି ଭାବିପାରିବି? ମୋ ହାତ ଦୁଇଟା ଯାକ ବନ୍ଧା।
ତୁ ଏମିତି କହନା ରାକେଶ, ତୁ ଭଲ ଭାବେ ଜାଣୁଛୁ ତାରିଣୀ ନିର୍ଦ୍ଦୋଷ, ସେ କିଛି ବି କରିନି, ବିନା କାରଣରେ ସେ ଦଣ୍ଡ ପାଉଛି। ମୁଁ ଏସବୁ ଦେଖିପାରୁନି, ତୁ ପ୍ଲିଜ୍ କିଛି କର।
ଆରେ ଭାଇ, ତମେ ତ ଯେମିତି କଥାବାର୍ତ୍ତା କରୁଛ ଶୁଣିକି ମତେ ଡର ଲାଗୁଛି। ତାରା ଯଦି କହିଛନ୍ତି ସେ ଜେଲର ଲୁହା ବାଡ଼ ଭାଙ୍ଗିକି ପଳେଇ ଆସିବେ, ତାମାନେ ସେ ପଳେଇ ଆସିବେ, କାରଣ ତାଙ୍କ ପକ୍ଷରେ ସବୁ ସମ୍ଭବ। ୱାନ୍ସ ଯଦି ତାଙ୍କ ମୁଣ୍ଡ ଖରାପ ହେଲା ତାହେଲେ କଥା ସରିଲା, କାହିଁକିନା ସେ କମନ୍ ଓମେନ୍ ନୁହନ୍ତି, ସୁପର ଓମେନ୍।
ପ୍ଲିଜ୍ ସାଙ୍ଗ, ତୁ ଚୁପ୍ କର, ଏଇଟା ଥଟ୍ଟା ମଜା କରିବା ସମୟ ନୁହଁ।
ତତେ ଲାଗୁଛି ମୁଁ ଥଟ୍ଟା କରୁଛି? ଏଇ ସମୟରେ ମୁଁ ଥଟ୍ଟା କରିପାରିବି? ଆରେ ଭାଇ, ମୁଁ ଯାହା କହୁଛି ସତ କହୁଛି। ତାରା ଏବେ ଯେମିତି ବିହେଭ୍ କରୁଛନ୍ତି, ମୋତେ ଲାଗୁଛି ତାଙ୍କ ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତାଙ୍କ ପକ୍ଷରେ ଯଦି ସମ୍ଭବ ହୁଏ ତାହେଲେ ସେ ଜେଲ୍ ଆଉ କୋର୍ଟରେ ତାଣ୍ଡବ ନାଚିବେ।
ଏ ଦେଖ, ତାରିଣୀ ମୋ ସ୍ତ୍ରୀ, କୋ ଆକ୍ସନ୍ ଫିଲ୍ମର ହିରୋଇନ୍ ନୁହଁ।
ଯଦି ଭାବ, ଗୋଟେ କଥା ଭାବ, ଯଦି ସେ କୌଣସି ଆକ୍ସନ୍ ସିନେମାରେ ହିରୋଇନ୍ ହେଇଥାନ୍ତେ ତାହେଲେ ତୁ କ'ଣ ହେଇଥାନ୍ତୁ?
ଆଉ କ'ଣ କରିଥାନ୍ତା ଭାଇ? ଡକ୍ଟର ପ୍ରଫେସନ୍ ଛାଡ଼ିକି ସିନେମାର ହିରୋ ହେଇଥାନ୍ତା, ଆଉ କ'ଣ କରିଥାନ୍ତା?
ଆରେ ମୁଁ ଏବେ କୋଉ ପରିସ୍ଥିତିରେ ଅଛି ତମମାନଙ୍କୁ ମଜାକ ଲାଗିଛି ନାଇଁ? ତମମାନଙ୍କ ସିନା ଚିନ୍ତା ନାହିଁ, ହେଲେ ମୁଁ ମୋ ଲାଇଫ୍ରେ ଏମିତି ଜାଗାରେ ଆସି ରହିଯାଇଛି ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ପ୍ଲିଜ୍ ତମେ ଦୁଇ ଜଣ କିଛି କର, ମୁଁ ତାରିଣୀକି ଅବସ୍ଥାରେ ଦେଖିପାରୁନି।
ମୁଁ ତ ତାଙ୍କୁ ଜେଲରୁ ଭାଙ୍ଗିକି ଆଣିପାରିବିନି ନା, ଏମିତିରେ ବି ତାଙ୍କ ଉପରେ ଗୋଟେ ମର୍ଡର କେସ୍ ଚାଲିଛି। ଆଉ ସେ ଯଦି ଜେଲରୁ ଖସିଯାଆନ୍ତି କ'ଣ କରିବେ ଜାଣିଛୁ ତ? ସିଧା ଯାଇକି ରବିନକୁ ମାରିଦେବେ।
ତୁ କ'ଣ ବେକାରିଆ କଥା କହୁଛୁ କହିଲୁ?
ଆରେ ବେକାର କଥା ନୁହେଁ, ରାକେଶ ଯାହା କହୁଛି ଠିକ୍ କହୁଛି। ତାରା ଯଦି ଜେଲରୁ ଖସିକି ପଳେଇ ଆସନ୍ତି ତାହେଲେ ସେ ଫାଷ୍ଟ ଯାଇକି ରବିନକୁ ମର୍ଡର କରିବେ।
ଓ ପ୍ଲିଜ୍ ଷ୍ଟପ୍ ଇଟ୍, ଏ ବେକାରିଆ କଥା ବନ୍ଦ କରିବ। ତାରା ବାହାରକୁ ଆସିଲେ କ'ଣ କରିବ ନ କରିବ ସେ କଥା ଚିନ୍ତା ନ କରିକି ତାକୁ ଏ ପରିସ୍ଥିତିରୁ କେମିତି ବାହାରକୁ ଆଣିବା ସେ ବିଷୟରେ ଚିନ୍ତା କରିବା ଉଚିତ, ରାଇଟ୍?
ଆଇଡ଼ିଆ, ମୋ ପାଖରେ ଗୋଟେ ବଢ଼ିଆ ଆଇଡ଼ିଆ ଅଛି, ଶୁଣ। ତାରା ଜେଲରୁ ବାହାରିଲେ ରବିନକୁ ମର୍ଡର କରିବେ, ଓକେ? ହଁ, ଯଦି ତା ପୂର୍ବରୁ ଆମେ ତିନି ଜଣ ରବିନକୁ କିଡ଼ନାପ୍ କରିଦିଅନ୍ତି ତ?
ର ର ର ର, ତୁ କ'ଣ କହିବାକୁ ଚାହୁଁଛୁ? ରବିନ କିଡନାପ ଏମିତି କଲେ କ'ଣଟା ହବ?
ଆରେ ଭାଇ, କଥାରେ ଅଛି ପରା, ଯେତେବେଳେ ଡବାରୁ ସିଧା ଆଙ୍ଗୁଠିରେ ଘିଅ ନ ବାହାରେ, ଆଙ୍ଗୁଠିଟାକୁ ଟିକେ ତେଢ଼ା କରିବାକୁ ପଡ଼େ।
ହେଲେ ଭାଇ ଟିକେ ଦେଖି ଚାହିଁକି, ଆଙ୍ଗୁଠି ସବୁଦିନ ପାଇଁ ବଙ୍କା ହେଇଯିବ, ଯେତେ ଚେଷ୍ଟା କଲେ ବି ଆଉ ସିଧା ହବନି, ବୁଝିଲ?
ଏ ଭାଇ, ତ ପୋଲିସ ଅଫିସର କିଏ କଲା କହିଲୁ? ହାଁ, ମୁଣ୍ଡରେ ତୋର ବୁଦ୍ଧି ସୁଦ୍ଧି କିଛି ନାହିଁ। ମୁଁ ପରା ହେଉଛି ମାଇଣ୍ଡର ଡକ୍ଟର। ହେଁ, ମୋ ଗେମ୍ ଖେଳିବି ତ ପୁରା ମାଇଣ୍ଡରୁ ଖେଳିବି। ଆରେ ତମେ ଡରୁଛ, ସେ ରବିନ କୁଆଡ଼େ ବହୁତ ପାୱାରଫୁଲ୍। ହେଁ, ମୁଁ ଏବେ ତାରି ପାୱାର ତାରି ଉପରେ ୟୁଜ୍ କରିକି କେମିତି ତାରି ମୁହଁରୁ ସବୁ ସତ କଥା ବାହାର କରିବି, ଖାଲି ଦେଖି ଚାଲ।
କିନ୍ତୁ କେମିତି?
ଆରେ ଭାଇ, କାହିଁ ବିକଳ ହଉଛୁ? ଆଁ? ଆରେ ଏବେ ଏବେ ମୋ ମୁଣ୍ଡରେ ଆଇଡ଼ିଆଟା ଜନ୍ମ ହେଲା, ତାକୁ ଟିକେ ବଡ଼ ହେବାକୁ ସମୟ ଦେ।
ଟିକେ ଦେଖିକି ଭାଇ, ଏଠି କାନ୍ଥ ବାଡ଼ର ବି କାନ ଅଛି।
ଓକେ ସାର୍, ଆସୁ।
ତମେ ପାଗଳ ହେଇଯାଇଛ ନା କ'ଣ? ହଁ, ମୁଣ୍ଡ ଠିକ୍ ଅଛି ତ? ଆରେ ଏମିତି ପ୍ଲାନ୍ କିଏ କରେ? ଯଦି କିଛି ଭୁଲ ଭାଲ ହେଇଯାଏ ତାହେଲେ ତ।
ରାକେଶ, ଆଉ ଅଧିକଟା କ'ଣ ଭୁଲ ଭାଲ ହବ? ହଁ, ଏବେ କ'ଣ କମ୍ ଭୁଲ ଭାଲ ହେଇଛି? ଆମେ ଯେଉଁ ଖରାପ ପରିସ୍ଥିତିରେ ଅଛେ ତାଠୁ ଆଉ କିଛି ଖରାପ ପରିସ୍ଥିତି ହେଇପାରେ କହିଲୁ?
ଆରେ ଭାଇ, ଏମିତି କଲେ ଆମକୁ ଜେଲ୍ ହେଇପାରେ, ଆଉ ତାପରେ ଆମ ପିଠିରେ ପଡ଼ିବାକୁ କେହି ନଥିବେ।
ଆରେ ଯଦି ତୋ କହିବା ଅନୁସାରେ ଏଇଟା ଏତେ ବଡ଼ ରିସ୍କ, ତାହେଲେ ଠିକ୍ ଅଛି, ମୁଁ ଏ ରିସ୍କ ନେବାକୁ ରାଜି ଅଛି। ତାରିଣୀକି ଜେଲରୁ ବାହାର କରିବା ପାଇଁ ମୁଁ କିଛି ବି ରିସ୍କ ନେଇପାରେ।
ଆରେ ଭାଇ, ଭାଉଜଙ୍କୁ ବଞ୍ଚିବା ପାଇଁ ମୁଁ ବି ରାଜି, ରିସ୍କ ନେବା ପାଇଁ ମୁଁ ବି ରେଡ଼ି ଅଛି, କିନ୍ତୁ ଏ ଆଇଡ଼ିଆଟା ମୋତେ ଜମା ବି ଭଲ ଲାଗୁନି। ଏ ପ୍ଲାନ୍ରେ ଆମେ ପୁରାପୁରି ଫସିଯିବା।
ଆଚ୍ଛା ଠିକ୍ ଅଛି, ତୁ କହ, ଆଠୁ ବେଟର ପ୍ଲାନ୍ କିଛି ଅଛି ତୋ ପାଖରେ?
ନା, କିଛି ପ୍ଲାନ୍ ନାହିଁ।
ଠିକ୍ ଅଛି, ଯଦି ଆଠୁ ବେଟର ପ୍ଲାନ୍ ତୋ ପାଖରେ ନାହିଁ ତାହେଲେ ଆମକୁ ରିସ୍କ ନେବା ଉଚିତ, ରାଇଟ୍?
ଠିକ୍ କହିଛୁ। ଯଦି ଏ ସମୟରେ ଆମ ପାଖରେ ଆଉ କିଛି ଆଇଡ଼ିଆ ନାହିଁ, ତାହେଲେ ଏ ଆଇଡ଼ିଆ ଉପରେ କାମ କରିବାକୁ ପଡ଼ିବ। ହଁ, ମୁଁ ଜାଣିଛି ଏ ଆଇଡ଼ିଆଟା ଟିକେ ରିସ୍କ ଅଛି, କିନ୍ତୁ ଏଇ ସମୟରେ ଆମ ପାଖରେ ୟାଠୁ ଆଉ କିଛି ବେଟର ସ୍କୋପ୍ ନାହିଁ। ସୋ
ଠିକ୍ ଅଛି, let's do it.
ଆଲୋ ଏଇ, ତୋର ତ ଭାରି ସାହସ। କୋକିଳା ବାଇ ପାଖରେ ଏଯାଏ ଭୋଗ ଲାଗିନି ଆଉ ତୁ ପଙ୍ଗତ ପକେଇ ସାରିଲୁଣି ନାଇଁ? ତୁ ବୋଧେ ଜାଣିନୁ ଏ କୋକିଳା ବାଇ ନ ଖାଇବା ଯାଏ ନା ଏଠି ଖାଇବା ମନା। ଯା ହଟ ଏଠୁ।
ଏଇ, ଦିଟାରୁ ଅଧିକା ଦେଇହେବନି।
ଆଚ୍ଛା ଏମିତି କଥା, ଦବୁନି ତ ଠିକ ଅଛି, ନ ଦେ, ହେଲେ ନବଟା ନା ମତେ ଠିକ ଜଣା ଅଛି ହେଲା।
ଶୁଣ, ଏଠୁ ଶୀଘ୍ର ଯିବାକୁ ପଡ଼ିବ।
କ'ଣ ହେଲା? ତମେ ତ କହିଥିଲ ହୋଲ୍ ଡେ ମୋ ସାଙ୍ଗରେ ରହିବ ବୋଲି।
ଦେଖ, ଆଜି ପାଇଁ ବହୁତ ହେଇଗଲା, ଆମେ ଆଉ କେବେ ଦେଖାହେବା।
ତମ ପାଖରେ ତ ମୋ ପାଇଁ କେବେ ବି ଟାଇମ୍ ନାହିଁ।
ବୁଝିବାକୁ ଟ୍ରାଏ କର ଡାର୍ଲିଂ, ମୋର ଗୋଟେ ଅର୍ଜେଣ୍ଟ କାମ ମନେ ପଡ଼ିଗଲା, ମୋତେ ଯେମିତି ହଉ ସେଠି ପହଞ୍ଚିବାକୁ ପଡ଼ିବ। ମୁଁ ତମକୁ ପ୍ରମିସ୍ କରୁଛି, ନେକ୍ସଟ ୱିକ୍ ପକ୍କା ଆମେ ସିଓର ଦେଖାହେବା। ଚାଲ।
କିଏ ସେ ବାରମ୍ବାର କଲ୍ କରୁଛି? କଲ୍ଟା ଅର୍ଜେଣ୍ଟ ଥିବ, ରିସିଭ୍ କରୁନ।
ଆରେ ନାଇଁ ମ, ସେମିତି କିଛି ଇମ୍ପୋର୍ଟାଣ୍ଟ କଲ୍ ନୁହଁ, ସେଇଥିପାଇଁ ତ ରିସିଭ୍ କଲିନି।
ଦେଖ, ବାରମ୍ବାର କଲ୍ ଆସୁଛି ମାନେ କିଛି ଅର୍ଜେଣ୍ଟ ଥିବ, ତମେ ରିସିଭ୍ କର।
ହଁ, ରିସିଭ୍ କରିବି। ହ୍ୟାଲୋ।
ମୁଁ ତୁମକୁ କେତେ ଥର କଲ୍ କଲିଣି, ତମେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନ? କେତେ ଦିନ ହେଲାଣି ମୁଁ ତୁମକୁ କଲ୍ କରୁଛି, ନା ମୋର କୋଉ କଲ୍ର ରିପ୍ଲାଏ ଦେଉଛ ନା ମୋ କୋଉ ମେସେଜର ରିପ୍ଲାଏ ଦେଉଛ। ତମର କ'ଣ ହେଇଛି ମୋତେ କହିବ? ଯଦି ତମର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ମୋତେ କହିଦେଉନ।
ଆରେ କୁଲ୍, ରିଲାକ୍ସ, ବ୍ୟସ୍ତ କାହିଁ ହେଉଛ? ଦେଖ, ମୁଁ ଗୋଟେ ମିଟିଂରେ ବ୍ୟସ୍ତ ଅଛି, ମିଟିଂ ସରିଲା ପରେ ମୁଁ ତୁମକୁ କଲ୍ ବ୍ୟାକ୍ କରିବି। ଆକ୍ଚୁଆଲି କଥା କ'ଣ କି, ଗଲା କିଛି ଦିନ ହେବ ବହୁତ ସାରା ଘଟଣା ଘଟିଛି, ତମେ ଦେଖାହେଲେ ମୁଁ ତୁମକୁ ସବୁ କିଛି ସେୟାର କରିବି।
ତମେ ଆଉ ମୋ ସହିତ କେବେ ଦେଖାହବ? ଆଉ ଏମିତି କ'ଣ ହେଇଛି ଯେ ତମେ ମୋ ସହିତ କଥା ହେଇପାରିବନି?
ଦେଖ, ମୁଁ ଗୋଟେ ମିଟିଂରେ ବ୍ୟସ୍ତ ଅଛି, ମିଟିଂରୁ ଫ୍ରି ହେଇ ତୁମକୁ କଲ୍ ବ୍ୟାକ୍ କରୁଛି।
ହଉ ଠିକ୍ ଅଛି, ହେଲେ ତମେ ଯେତେ ଶୀଘ୍ର ସମ୍ଭବ ମୋତେ କଲ୍ କରିବ। ମୋତେ ଏଠି ଅଣନିଶ୍ୱାସୀ ଲାଗିଲାଣି। ଆମକୁ ଏଠୁ ବାହାରିବା ପାଇଁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ମୋତେ ତ ଲାଗୁଛି ମୁଁ ଗୋଟେ ଯେମିତି କେଉଁ ଜେଲ୍ ଭିତରେ ରହିଛି। ତମେ ମୋତେ ଏଠୁ ନେଇଯିବ ନା? କୁହ, ନେଇଯିବ ନା ମୋତେ ତମେ ଏଠୁ?
ଜମା ବି ବ୍ୟସ୍ତ ହୁଅନି, ମୁଁ ଏହାର ସଲ୍ୟୁସନ୍ ଖୁବ୍ ଶୀଘ୍ର କରୁଛି, ମୋ ଉପରେ ଭରସା ରଖ।
ଫୋନ୍ରେ କିଏ ଥିଲା? ତା କଥା ଶୁଣି ମୋତେ ଲାଗୁଛି ସେ ତମର ଗର୍ଲଫ୍ରେଣ୍ଡ। ଇଏ ତମର ଆଉ ଜଣେ ଗର୍ଲଫ୍ରେଣ୍ଡ ନୁହେଁ ତ? ଦେଖ, ତମ ବିରୁଦ୍ଧରେ ମୋତେ ସମସ୍ତେ ବହୁତ କଥା କହୁଥିଲେ, ଏବେ ବି ବହୁତ ଲୋକ ବହୁତ କିଛି କହୁଛନ୍ତି। ଆଉ ଏବେ ତ ତମ ସ୍ତ୍ରୀର ଡେଥ୍ ହେଇଛି ନା, ତ ବହୁତ ଲୋକ ତମକୁ ସନ୍ଦେହ ବି କରୁଛନ୍ତି। ଯଦି ତମେ ମୋତେ ଧୋକା ଦେଉଥିବ ନା, ତାହେଲେ କିଛି ଭଲ ହେବନି, କହିଦେଉଛି।
ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ମୁଁ ତମକୁ ଧୋକା ଦେଇପାରିବି? ଚାନ୍ସ ନାହିଁ, କେବେ ବି ନୁହଁ। ଦେଖିଲ, ମୋ ଆଖିକି ଦେଖ, ମୋ ଆଖିକି ଦେଖିକି କହିଲ, ମୁଁ କ'ଣ ତମକୁ କେବେ ବି ଧୋକା ଦେବି?
ମୋର ତମ ଉପରେ ବହୁତ ବିଶ୍ୱାସ ଅଛି ରବିନ, I love you.
ତୋ ହାତରେ ଫୋନ୍, ତୋ ହାତରେ ଫୋନ୍ ଆସିଲା କୋଉଠୁ? ରୁବି, ତୁ ତାକୁ ଫୋନ୍ ଦେଇଛୁ ନା? ତତେ ମୁଁ ଥରେ ନୁହେଁ ବାରମ୍ବାର ମନା କରିଥିଲି ତାକୁ ଫୋନ୍ ଦବୁନି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତାକୁ କଥା ହେବା ପାଇଁ ଫୋନ୍ ଦେଇନଥିଲି, ମୁଁ ତାକୁ ଗେମ୍ ଖେଳିବା ପାଇଁ ଦେଇଥିଲି। ସତ କହୁଛି, ସେ କାହାକୁ କଲ୍ କରିନି।
ଦେଖ ମା, ତୁ ମତେ ଭୁଲ ବୁଝିବୁନୁ। ପରିସ୍ଥିତି ଏମିତି ହେଇଛି ବୋଲି ମୁଁ ତମମାନଙ୍କ ସହିତ ଏମିତି ବ୍ୟବହାର କରିବାକୁ ବାଧ୍ୟ ହେଉଛି। ତତେ ମୁଁ ବୁଝେଇ ପାରିବିନି ମୁଁ କୋଉ ଭଳି ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛି। ଇଏ କାହିଁକି ଏମିତି ହଉଛି କେଜାଣି? ଏତେ ବଡ଼ ଝିଅଟା ହେଲାଣି, ଠିକ୍ କ'ଣ ଭୁଲ କ'ଣ କିଛି ବି ଜାଣିପାରୁନି। ତାରି କଥା ଭାବିକିରି ମତେ ରାତିରେ ନିଦ ହଉନି। ଦେଖ ମା, ମୁଁ ତତେ ଅନୁରୋଧ କରୁଛି, ତାକୁ ଜମା ବି ଫୋନ୍ ଦବୁନି, ନହେଲେ ସିଏ କ'ଣ ନାଇଁ କ'ଣ କରି ବସିବ। କୁଆଡ଼େ ଯାଉଛୁ?
କୁଆଡ଼େ ଯିବା ପାଇଁ ତୁ ଆଉ କୋଉ ବାଟ ରଖିଛୁ ଯେ ମୋତେ ପଚାରୁଛୁ? ମୁଁ ବାଥରୁମ୍ ଯାଉଛି। ତୋର ଯଦି ବିଶ୍ୱାସ ହଉନି କି ତତେ ଲାଗୁଛି ଯେ ମୁଁ ମିଛ କହୁଛି ବୋଲି, ତାହେଲେ ଆସୁନୁ ଦେଖିବୁ। ନହେଲେ କାହାକୁ ଗୋଟେ ସେଠିକି ପଠେଇ ଦେ, ସେ ମୋତେ ଜଗିବ। ତୋର ତ ମୋ ଉପରେ ବିଶ୍ୱାସ ନାହିଁ ନା?
ତୁ ଦିନକୁ ଦିନ ବହୁତ ଉଦ୍ଧତ ହଉଛୁ ରିୟା।
ମାଉସୀ, ଇଏ କିଏ କି? ହଁ, ତାକୁ ସମସ୍ତେ ଏତେ ଡରୁଛନ୍ତି କ'ଣ ପାଇଁ?
ତମେ ଜାଣିନ କି, ସେ ବା କୋକିଳା ବାଇ। ଚୋରି ନାରୀଠୁ ନେଇ ମଣିଷ ମାରିବା ପର୍ଯ୍ୟନ୍ତ ସବୁଥିରେ ତାର ହାତ ଅଛି। ସିଏ ତ ନାଁକୁ ମାତ୍ର ଜେଲରେ ଅଛି, ଏଠି ବସି ବସି ସବୁ କାରବାର କରୁଛି। ତା ହାତ କେତେ ବାଟ ଲମ୍ବା ତମେ ଜାଣିନ। ତାକୁ ଦେଖା କରିବାକୁ ନେତା ମନ୍ତ୍ରୀମାନେ ଲୁଚି ଲୁଚି ଆସୁଛନ୍ତି।
ଆଚ୍ଛା, ୟା ହିଷ୍ଟ୍ରି ତାହେଲେ ଏତେ ଲମ୍ବା।
ଏତେ ଅଣ୍ଡା ଖାଆନି ମ, ଦେହରେ ଚର୍ବି ଲାଗିଯିବ। ଆଲୋ ଏଇ, ନୂଆ ଆଇଛୁ ବୋଧେ? ଏଠିକି ଯୋଉମାନେ ଆସନ୍ତି ମୋ ହାତ ନୁହେଁ ମୋ ଗୋଡ଼ ଧରନ୍ତି। ଛାଡ଼ ତ, ଧର ଗୋଡ଼। ଏ ଥାଳିଟାକୁ ଭଗବାନଙ୍କୁ ଭୋଗ ଛଡ଼େଇଲୁ ଭାବି ଥୋଇ ଦେଇକି ଯା।
ଆଚ୍ଛା, ମୁଁ ତ ଦେଖୁଛି ତୋର ଭୋଗ ଖାଇବାକୁ ଭାରି ଇଚ୍ଛା।
ଏଇ, ତୁ ବୋଧେ ଜାଣିନୁ ମୁଁ କିଏ। ନୂଆ ଆଇଛୁ ତ ସେଥିପାଇଁ ଫଡ଼ଫଡ଼ ହଉଛୁ। ତୋ ଡେଣା କାଟିବାକୁ ମତେ ବେଶୀ ସମୟ ଲାଗିବନି।
ମୁଁ ଠିକ ଜାଣିଛି ତୁ କିଏ, ତୋ ବିଷୟରେ ମୁଁ ସବୁ ଶୁଣି ସାରିଛି। ଦେଖ, ଭଲ ଗତି ଅଛି ତାହେଲେ ମୋ ସହିତ ତୁ ଲାଗେନି, ନହେଲେ ତୋର ଏ ଜୋଗ୍ରାଫି ଚେଞ୍ଜ କରିବା ପାଇଁ ମୋତେ ଗୋଟାଏ ମିନିଟ୍ ଲାଗିବନି।
କ'ଣ ହେଲା? ତୁ କୋକିଳା ବାଇ ମୁହଁରେ ଜବାବ ଦଉଛୁ? ତୋର ଏତେ ସାହସ?
ଆବେ ଚୁପ୍, ଏକଦମ ଚୁପ୍। ଏମିତିରେ ମୁଁ ବହୁତ ଟେନସନରେ ଅଛି, ଆଉ ଅଧିକା ମୋ ମୁଣ୍ଡ ଟିଣ କରିବାକୁ ଚେଷ୍ଟା କରନା। ଭଲରେ କହୁଛି, ଚୁପଚାପ ମୋ ବାଟରୁ ହଟିଯା।